ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଶ୍ରଦ୍ଧା welcome କରୁଛି ମୋର ଓଡ଼ିଆ ଚ୍ୟାନେଲ୍ ପୁପୁନ ଆଣ୍ଡ ଶ୍ରଦ୍ଧା ଓଡ଼ିଆ ବ୍ଲଗ୍ସକୁ। କେମିତି ଅଛନ୍ତି ଆପଣମାନେ? ମୁଁ ତ ବହୁତ ଭଲ ଅଛି। ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ। ଏବେ ଟାଇମ୍ ହେଉଛି 4ଟା। ମୁଁ ଏବେଠୁ ବ୍ଲଗ୍ ଷ୍ଟାର୍ଟ କରୁଛି। ଦେଖନ୍ତୁ, ମୁଁ ରେଡ଼ି ହେଇଯାଇଛି ଗୋଟେ ଜାଗାକୁ ଯିବା ପାଇଁ। ଆଉ କେଉଁଠିକି ଯାଉଛି ମୁଁ ଆପଣମାନଙ୍କୁ କହିଦେଉଛି। ମୋ ଦିଅରଙ୍କର ଝିଅ ଦେଖିବାକୁ ଯାଉଛି। ଆମର ଫାଷ୍ଟ ଝିଅ ଦେଖା ସରିଥିଲା ମୋ ମ୍ୟାରେଜ୍ ପୂର୍ବରୁ। ଅପା ଯାଇଥିଲେ ଆଉ ସମସ୍ତେ ଯାଇଥିଲେ, ଦେଖିକି ଆସିଛନ୍ତି। ମୁଁ ଯାଇନଥିଲି, ସେଥିପାଇଁ ଆଜି ମୁଁ ଯାଉଛି ଝିଅ ଦେଖିବା ପାଇଁ। ଚାଲନ୍ତୁ, ମୁଁ ଦେଖାଉଛି। ଏବେ ଚାଲିଲୁ ଆମେ ଝିଅ ଦେଖିବା ପାଇଁ। ଚାଲନ୍ତୁ, ଆଉ ଭିଡ଼ିଓଟି ମୁଁ ଆପଣମାନଙ୍କୁ ଦେଖାଉଛି। ଆଉ ଭିଡ଼ିଓଟି ଜମା ବି ସ୍କିପ୍ କରିବେନି, ଭିଡ଼ିଓଟି କଣ୍ଟିନ୍ୟୁ କରିବେ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଏବେ ଆମେ ସମସ୍ତେ ଯିବା ପାଇଁ ବାହାରିଲୁ। ମୋ ଝିଅ ଫାର୍ଷ୍ଟ ଟାଇମ୍ ପାଇଁ ଯାଉଛି ବୁଲିବାକୁ। ହେଇଛି ମୋ ଝିଅ, ଏବେ ସେ ଶୋଇପଡ଼ିଛି, ଦେଖନ୍ତୁ। ମା ବାବା ଆସୁଛନ୍ତି। ଆମେ ଏବେ ଚାଲିଲୁ। ଏବେ ଆମେ ଆସିକି ପହଞ୍ଚିଗଲୁ ତାଙ୍କ ଆପାର୍ଟମେଣ୍ଟରେ। ଫାଷ୍ଟ ତ ଗାଡ଼ି ପାର୍କିଂ କରିଦେବୁ।
ଏଇ ପ୍ରୋବ୍ଲେମ ଯୋଉ ବ୍ୟସ୍ତ
ଫାର୍ଷ୍ଟ ଫ୍ଲୋରରେ ଲିଫ୍ଟ ସିଢି ଉଠିବାକୁ ପଡିବ, ଉଠିବାକୁ ପଡିବ। ଆସ୍ତେ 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 ଆସ୍ତେ।
ଦିଅନ୍ତୁ।
ଧୀରେ ଧୀରେ।
ହଁ, ଠିକ ଅଛି।
ହଁ, ହଉ ହଉ ମା, ହଉ ହଉ।
ତାକୁ ଘର ଭିତରକୁ ନେଇଯା।
କାହିଁ ଏତେ ଡେରି ହେଲା?
ବାହାରିଲାକୁ ଟିକେ ଲେଟ୍ ହେଇଗଲା।
ଓହୋ, ଚାଲ। ଇଲୋ ମା,
ନୂଆ କୁଣିଆ ଆମ ଘରକୁ ଆଇଛନ୍ତି।
ହଁ।
ଆମ ଘରକୁ ନୂଆ କୁଣିଆ ଆଇଛନ୍ତି ଆଗ। ଏ କୁଣିଆ ତ
ମୁଁ ୟୁଟ୍ୟୁବ୍ ବ୍ଲଗ୍ କରୁଛି।
ଏ ଦେଖିକି।
ସେ ସେଥିରେ ପ୍ୟାକିଂ ହେଇଗଲେ ଆରାମସେ ରହୁଛି। ଇଆଡ଼େ ଅନଉନ।
ହାଇ।
ଚାଲିଲେ ମା, ଆପଣ ପଚାରୁନାହାନ୍ତି।
ଏ ଝିଅଟି କିଏ?
ଦେଖିଲେ ଝିଅକୁ?
ଦେଖି, ଆଣ୍ଟି ଟିକେ ଉଠିଲେ।
ଆରେ, ଏଇ ଝିଅ ରୂପାଲି ହଉଛି ଏଇ।
ଆଉ ସେତେ, ଆଉ ସେତେ, ଆଉ ସେତେ।
ସେ ସବୁ କଥାରେ ସେ ଫୋନ କରିବ, ତା ଭଏସଟି ଟିକେ ଶୁଣିଦେବେ, କାନ୍ଦି ପକେଇବେ। କୋଉଦିନ ଯିବି ମୁଁ ତ ଏମିତି ମୋ ଅବସ୍ଥା।
ଦେଖନ୍ତୁ, ଆପଣଙ୍କ ବୋଉକୁ ଭଲକି ଦେଖନ୍ତୁ।
ବସୁନ ରୂପାଲି, ସେଠି ବସୁନ, ଏଇପଟେ ବସ।
ହଉ, ଆଉ ଦେଖିଲୁ ଝିଅକୁ। ଆଉ ଘରେ ତ ଟିକେ ମୋଟାମୋଟି କରିନାହାନ୍ତି ତାକୁ। ଆମର ତ ସମସ୍ତେ ମୋଟା।
କୋଉଠି ମୋଟା ହେଇ, ବହୁତ ପତଳା ଇଏ, ବହୁତ ପତଳା। ବସୁନ।
ନାଇଁ, ମୁଁ ଠିଆ ହେଇଛି।
ଏଇଠି ବସ।
ମୁଁ ଠିଆ ହେଇଛି, ଠିଆ ହେଇଛି।
ମୁଁ ଆମ ପରିବାରରେ ମୁଁ ଟିକେ ପତଳା, ଆଉ ମୋଠୁ ପଡ଼ିଗଲା ମୋ ସାନ ବୋହୂ ପତଳା।
ଆଉ ଏଇଟା ତ ପତଳା ଆଉ।
ସେ ତା ତଳୁଆ ହେଲେ ସିଏ ଆଉ କଣ ମୋଟା ହବ? ସିଏ ନହେଲେ ଦି ଯା ଭଳିଆ ଦେଖାଯିବେନି।
ହଁ, ସେଇଆ।
ଏ ତ ନଗଦ ଡେଲିଭରି ଅଛି, 18-19 ଦିନର।
ହଁ ମ, ଏବେ ଆମେ ଯୋଉଦିନ ଆସିଲୁ ସେଇଦିନ 21।
25-24 ଦିନର।
ହଁ।
21 ବର୍ଷ ପ୍ରାଣୀ କରିବ ମନ ଦୁଃଖ କଲେ।
ବସୁନାହାନ୍ତି, ବସନ୍ତୁ।
ହଁ, ଛିଡ଼ା ହେଇ କଥାବାର୍ତ୍ତା ହେଲେ ଟିକେ ଆସୁନାହାନ୍ତି, ଏଇଠି ଏଇଠି କଥା।
ନାଇଁ, ଏଇଠି ବସିକି କଥା ହେବା ନା ଆଉ ସମସ୍ତେ। ନାଇଁ, ସେଇଠି ବସିକି କଥା ହେବା।
ହଁ, ଆଉ କେତେବେଳେ ଆସିଲେ?
ଆମେ ଆସିଲୁଣି 2-3 ଦିନ ହେଲାଣି ଆସିଲୁଣି। ଆଉ ତାପରେ କାଲି ଯେତେବେଳେ ଶୁଣିଲି ଆପଣମାନେ ଆସିବାର, ଅଜା ବହୁତ ଖୁସି ହେଲେ, କହିଲେ ଯାହା ହଉ ଇଏ ଗୋଟେ
ସେ ବ୍ରାହ୍ମଣ ମିଳିବେ ଦେଖୁଛନ୍ତି ସେଦିନ।
ହଁ, ସେଦିନ ବି ପୂଜକମାନେ ଟିକେ ମିଳିବା କଷ୍ଟ।
ନାଇଁ, ସେ
ହଁ, ପୁରୋହିତ ଅଛନ୍ତି, ପୁରୋହିତ ଅଛନ୍ତି।
ନିର୍ବନ୍ଧଟା ଆମ ପୁରୋହିତ ହିଁ କରିବେ।
ହଁ, କନ୍ୟା ଲଗ୍ନରେ ଇଏ ହୁଏ।
କନ୍ୟା ଲଗ୍ନରେ ବାହାରେ ମତେ ମୁଁ ଛାଡ଼ିଦେବି ନା କଣ? ନହେଲେ ସେଇ ଗୋଟାକୁ ନେଇଯାଇଥାନ୍ତି, ଫାଳେ ଫାଳେ ଯାଇଥାନ୍ତି। ରବିବାର ଛୁଟି ବାରି, ଆମର ତ ସବୁ ଚାକିରି।
ହଁ, ରବିବାର ଦେଖିକି।
ରବିବାର ହେଲେ ସୁବିଧା ଟିକେ ଆସିବା ପାଇଁ ଟିକେ ଟିକେ ମୁଁ ବି ରବିବାର ହେଲେ ମତେ ବି ଭଲ।
ରବିବାର ହେଲେ ସମସ୍ତେ ଆସିପାରିବେ,
ରବିବାର ଅପାଙ୍କର ଭାଇଙ୍କର ବି ଛୁଟି ଥିବ, ଥିବେ ଘରେ ସମସ୍ତେ।
ଆସିପାରିବେ।
ଅପାକୁ ଦେଖିପାରିଲୁନି କହିଦେବୁ।
ତାପରେ ଆମେ ଯାହାକୁ ଡାକିବା।
ଆପଣ ଆସିଲେ ଅପାଙ୍କୁ ଦେଖିବେ।
ସେ ଭାଇ ଭାରି ମନ ଦୁଃଖ କଲେ, ମୁଁ ଇଏ କହୁଥିଲା।
ନାଇଁ, ଆପଣ ଆମ ଘରକୁ ଆସିବେ ନା।
ରବିବାରରେ ଜଗନ୍ନାଥଙ୍କ ମନ୍ଦିରରେ କରିବା।
ସେ ଏବେ କହୁଥିଲା।
ହଁ, ରବିବାର।
ଆଉ ବିଷ୍ଣୁ ମନ୍ଦିର ଛଡା ଆଉ କୋଉଠି?
ନାଇଁ, ରବିବାର।
ଆପଣ ବି ଘରକୁ ଆସିବେ।
ହଁ, ଯିବ ନା, ଝିଅକୁ କୋଉଠି ଦବ?
ଆଈ, ଆପଣ ବି ଆସିବେ।
କିଆ ବୁଦା ମୂଳେ କି କୋଉଠି ଟିକେ।
ନାଇଁ, ଜମା ନାଇଁ, ସେ ଠିକ ଜାଗାରେ ଅଛି।
ଏଇ ଯା କାଦୁଅ।
ଶୁଣନ୍ତୁ, କିଆ ବୁଦା ହଉ, ଜଙ୍ଗଲ ହଉ, ଭଗବାନଙ୍କ ତାକୁ ଯୋଉଠି ଦେଇଥିବେ ସେ ସେଠି ଶାନ୍ତି ଶାନ୍ତି ଥିଲେ ସବୁ ଅଛି।
ସିଏ ଠିକ ଜାଗାରେ ଅଛି, ବହୁତ ଭଲ। ଆପଣ ବହୁତ ଭଲ ତ, ତେଣୁ କିଛି ଅସୁବିଧା ନାହିଁ, ଆମେ ପୁରା ବିନା ଟେନସନରେ ତାକୁ ଛାଡ଼ିବୁ।
ନାଇଁ ବା, ଆମେ କି ଭଲ ଆମ ସମୁଦୁଣୀ ସମୁଦି ତ ଭାରି ସିମ୍ପଲ।
ଆମର ତ ଜ୍ୱାଇଁ ତ ବହୁତ ସରଳ, ସେ କିଛି ଜାଣନ୍ତିନି, କିଛି ଏକଦମ ଅତି ନିର୍ମୟ। ଆଉ ତେଣୁ ତାଙ୍କୁ ଯାଇକି ସେମିତି ବନ୍ଧୁ କରିଛନ୍ତି, ତା ଭାଗ୍ୟ ସେତିକି ଶାନ୍ତିରେ ରହୁ ସେ କିଆ ବୁଦା ହଉ।
ଭଗବାନ ବଡ ରଖିଦେ ପିସ୍।
ଫ୍ରେଣ୍ଡ ମାନେ, ମୁଁ ଏବେ ଆସିକି ପହଞ୍ଚିଗଲି। ଏବେ ତ ଟାଇମ୍ ହେଉଛି 6ଟା 32। ଏବେ ମୁଁ ଆସିକି ପହଞ୍ଚିଗଲି ଆଉ ଆମ ଝିଅ ଦେଖା ବି ସରିଗଲା। ଝିଅ ବି ଆମ ଚଏସ୍। ଝିଅ ତ ଆମର ଷ୍ଟାର୍ଟିଂରୁ ଚଏସ୍ ହେଇଛି, କାହିଁକି ନା ଅପା ହେରିକା ଯାଇଥିଲେ। ଆମର ଫାଷ୍ଟ ଦେଖା ସରିଛି, ସେବେଠୁ ଆମର ଝିଅ ଚଏସ୍ ହେଇଯାଇଛି। ଆଜି ମୁଁ ଦେଖିବାକୁ ଯାଇଥିଲି, କାହିଁକିନା ମୁଁ ଆଗରୁ ଦେଖିନଥିଲି। ମ୍ୟାରେଜ୍ ପୂର୍ବରୁ ସମସ୍ତେ ଯାଇଥିଲେ, ମୁଁ ତ ଯାଇନଥିଲି, କାହିଁକିନା ମୁଁ ମ୍ୟାରେଜ୍ କରିନଥିଲି। ଏବେ ମୁଁ ଯାଇଥିଲି ଆଉ ଝିଅ ବି ଆମର ବହୁତ ଚଏସ୍। ଆପଣମାନେ ତ ଦେଖିଲେ। ଆପଣମାନଙ୍କୁ ମୋର ନୂଆ ଯା କେମିତି ଲାଗିଲେ ମୋତେ କମେଣ୍ଟ ବକ୍ସ ମାଧ୍ୟମରେ କହିବେ। ଏବେ ମୁଁ ରହୁଛି, ବାଏ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।